ନମସ୍କାର ଭିଉଅର୍ସ, ନିପୁଣାର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ମାଛର ରେସିପି ନେଇକି ଆସିଛି। ଆଜି ଆମେ ଖଟା ମିଠା ରାଗ ମାଛ ଆମ୍ବିଳ ଦେଖିବା। ଏଇଟା ବ୍ରହ୍ମପୁରର ଗୋଟେ ଫେମସ୍ ମାଛର ରେସିପି ଗୋଟେ। ଖାଇବାରେ ବହୁତ ବଢ଼ିଆ ଲାଗେ। ଗରମ ଗରମ ଭାତ ସହିତ ଏଇଟା ଖାଇଲେ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଦେଖିନେବା ଆମେ ଆଜି ବ୍ରହ୍ମପୁରର ଫେମସ୍ ମାଛ ଆମ୍ବିଳ କିପରି ଭାବରେ ବନେଇବା। ସେଥିପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି, ଯେଉଁଥିରେ କି ନେଇଛି ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍। ତା ସହିତ ଏଇଠି ମୁଁ ନେଇଛି ତେନ୍ତୁଳି ଗୋଟେ, ଲେମ୍ବୁ ଯେତିକି ଆକାର ସେଇ ସାଇଜ୍ର ଗୋଟେ ତେନ୍ତୁଳି ବଲ୍ ନେଇଛି, କଟା ପିଆଜ ଏବଂ କଟା ରସୁଣ, ଛେଚା ଯାଇଥିବା ରସୁଣ। ତା ସହିତ ଏଇଠି ନେଇଛି ପଞ୍ଚଫୁଟଣ, ଶୁଖିଲା ଲଙ୍କା 2ଟି ଏବଂ କଞ୍ଚା ଲଙ୍କା ଗୋଟିଏ। ତା ସହିତ ଏଇଠି ମୁଁ ମାଛକୁ ତେଲ, ଲୁଣ, ହଳଦୀ ଦେଇକି ଭାଜିକି ରଖିଥିଲି। ଏବେ ଗୋଟେ ପାତ୍ର ଗରମ କରିନେବା। ସେଥିରେ ମୁଁ ସୋରିଷ ତେଲ ଗରମ କଲି। ତାପରେ ଏଇଠି ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। ଆକୁ ହାଲକା ଭାବରେ ଭାଜି ନେବା। ତାପରେ ଏଇଠି ମୁଁ ଛେଚା ଯାଇଥିବା ରସୁଣକୁ ଦେଇଦେଲି। ରସୁଣକୁ ଟିକେ କଲର୍ ଚେଞ୍ଜ ହେବା ଯାଏଁ ଭାଜିବା 1ରୁ 2 ମିନିଟ୍। ତାପରେ ଏଇଠି ପିଆଜକୁ ବି ଦେଇଦେବି। ଏବେ ରସୁଣ ଆଉ ପିଆଜ ଦୁଇଟିକୁ ମିଶାଇକି ଆମେ ଟିକେ ଭଲ ଭାବରେ ଭାଜି ନେବା। ଏଇଟା ଟିକେ କଡ଼ା ଭଜା ହେଲେ ହିଁ ଭଲ ଲାଗେ। ଦେଖନ୍ତୁ, ଏହିପରି ବ୍ରାଉନ୍ ହେବା ଦରକାର। ଯେତେ ଫୁଟଣଟା ଭଲ ଭାବରେ ଭାଜି ହେବ, ମାନେ ଖଟାର ସ୍ମେଲଟା ବହୁତ ବଢ଼ିଆ ଆସିବ ଆମ୍ବିଳର। ଏବେ ଏଇଟା ଭାଜି ହେଇଯାଇଛି। ଏବେ ମୁଁ ଯେଉଁ ତେନ୍ତୁଳି ନେଇଥିଲି, ତାକୁ ପାଣିରେ ବତୁରେଇ ନେଇଥିଲି 20 ମିନିଟ୍ ଆଗରୁ। ତାକୁ ଛାଣିକି ଏପରି ମଣ୍ଡ ବାହାର କରିନେଲି। ତାପରେ ଆମେ ଯେତିକି ଆମକୁ ଦରକାର ପାଣି, ସେ ଅନୁସାରେ ପାଣି ଦେଇଦେବା। ଏଇଠି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ୟାକୁ ଆମେ ଫୁଟିବା ପାଇଁ ଟିକେ ଛାଡ଼ିବା। ଏବେ ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ତାପରେ ଏଇଠି ମୁଁ ଲଙ୍କା ଗୁଣ୍ଡ ଦେଇଛି, ରାଗ ଆପଣ ନିଜ ଅନୁସାରେ ଦେବେ। କଞ୍ଚା ଲଙ୍କା ବି ଦେଇଛି। ତାପରେ ଏଇଠି ମୁଁ ଗୁଡ଼ ନେଇଛି, ଯାହାକି ଆମେ ମିଠା ବି ବନେଇବା, ଖଟା ମିଠା ବନେଇବାର ଅଛି। ତେଣୁ ଏଇଠି ମୁଁ ଗୁଡ଼ ନେଇଛି। ଗୁଡ଼ ବଦଳରେ ଆପଣମାନେ ଚିନି ବି ନେଇପାରିବେ। ଯେତିକି ଆପଣ ମିଠା, ଯଦି ଅଧିକ ଟିକେ ମିଠା ଖାଆନ୍ତି, ମିଠା ଟିକେ ଅଧିକ ଦେବେ ଗୁଡ଼ ସେ ଅନୁସାରେ। ଏବେ ଦେଖନ୍ତୁ, ଏଇଟା ଟିକେ ଗୋଟେ ଫୁଟଣ ଆସିଗଲାଣି। ତାପରେ ଏଇଠି ଯେଉଁ ଭାଜିକି ରଖିଥିଲି ମାଛ ଖଣ୍ଡ ଗୁଡ଼ିକୁ ଦେଇଦେବା। ଏଇଠି କେତେଜଣ କଞ୍ଚା ମାଛ ବି ଦିଅନ୍ତି ନ ଭାଜିକି। ଏବେ ୟାକୁ କଭର୍ କରିକି ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 7ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ମାଛ ସବୁ ଫ୍ଲେଭର୍ ଆବଜର୍ଭ କରିନେବ। ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି। ଏଇଠି ଗୋଟେ ମାଛ ମୁଣ୍ଡ ବି ମୁଁ ଆଡ଼୍ କରିଦେଇଥିଲି। ଆକୁ ବେଶୀ ଓଲଟପାଲଟ କରିବନି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ଖଟା ମିଠା ମାଛ ଆମ୍ବିଳ। ଖାଇବାରେ ବହୁତ ବଢ଼ିଆ ଲାଗେ। ଗରମ ଭାତ ସହିତ ଏଇଟା ଖାଇଲେ ବହୁତ ବଢ଼ିଆ ଲାଗେ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ରହ୍ମପୁରର ପ୍ରସିଦ୍ଧ ମାଛ ଆମ୍ବିଳର ରେସିପିଟି ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଦେଖାହେବ ଏହିପରି ଆଉ ଗୋଟିଏ ନୂଆ ରେସିପି ସହିତ। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।